ସେବକ ଶିରୋମଣି, ସେବା ଓ ତ୍ୟାଗର ମୁକ୍ତିମନ୍ତ ପ୍ରତୀକ, ଆମ ସମସ୍ତଙ୍କ ପ୍ରେରଣାଦାୟୀ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 95ତମ ପୁଣ୍ୟତିଥି ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋବିନ୍ଦପୁର ସ୍ଥିତ ଶ୍ରୀଶ୍ରୀ ବୀରଭଦ୍ରେଶ୍ୱର ମହାଦେବ ମନ୍ଦିର ନିକଟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଗୋପାଳପୁର ଦ୍ୱିତୀୟଭଞ୍ଜ ସାହିତ୍ୟ ସଂସଦ ଓ ସମାଜ କୁଆଁପାଳ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସଂସଦର ସମ୍ପାଦକ ଗୌତମ ଚରଣ ଜେନା ପୌରହିତ୍ୟ କରିଥିବା ବେଳେ ଔପନ୍ୟାସିକା ବିଦୁଲତା ପ୍ରଧାନ, ଭଦ୍ରେଶ୍ୱର ଥାନା ଭାରପ୍ରାପ୍ତ ଅଧିକାରୀ ତପନ ନାୟକ, ଶିକ୍ଷାବିତ୍ ବ୍ରଜସୁନ୍ଦର ନାୟକ, କବି ରାଜକିଶୋର ମିଶ୍ର, ସରପଞ୍ଚ କମଳାକାନ୍ତ ରାଉତ ପ୍ରମୁଖ ଯୋଗଦେଇ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପରେ ମନ୍ଦିର ପରିସରରେ ଉତ୍କଳମଣିଙ୍କ ଉଦ୍ଦେଶ୍ୟରେ କବିତା ପାଠୋତ୍ସବ କବିମାନେ ସ୍ୱରଚିତ କବିତା ପାଠ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କୁଆଁପାଳ ସମାଜ ପ୍ରତିନିଧି ଲକ୍ଷ୍ମୀଧର ଖୁଣ୍ଟିଆ ଉତ୍ସବ ପରିଚାଳନା କରିଥିଲେ।